କୋଶଳୀ ହାଟ ରେ ବର୍ତ୍ତମାନ କେତେ ବଢିଆ ଲାଗୁଛେ। ଆମର ଆଜ୍ଞା ମାନେ ଘିନା ଘୁନି କରୁଛେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ନୂଆଖାଇ ଜୁହାର।
ଜୁହାର, ଜୁହାର।
ମାନେ ନୂଆଖାଇ ଭେଟଘାଟ କେ ଆଇଛନ୍, କେନ୍ତା ଲାଗୁଛେ କାଣା ଆଜ୍ଞା?
ବହୁତ ବଢିଆ ଭାଇ, ବହୁତ ଖୁସି ଲାଗୁଛେ।
ଆଜ୍ଞା, ଆପଣଙ୍କ ନାଁଟା?
ମୋର ନାମ ସୁନୀଲ କୁମାର ଗଡ଼ତି, ଆଇନ ପ୍ରେସିଡେଣ୍ଟ ଅଛି ମୁଇଁ ଓସାକାର।
ଓସାକାର ପ୍ରେସିଡେଣ୍ଟ ଆମର ସାଙ୍ଗେ ଅଛନ୍ ବର୍ତ୍ତମାନ। ଆଉ ମାନେ ଆମର ପଶ୍ଚିମ ଓଡ଼ିଶାର ଜିନିଷ ମାନେ ଘିନୁଛନ୍, କେନ୍ତା ଲାଗୁଛି?
ବହୁତ ବଢିଆ, ଇନ ତ ନି ମିଲେ ଭାଇ ଏଇଟା। ଏଥିଲାଗି ଆମେ ସ୍ପେଶାଲ ମଗେଇଛୁ ଆମର ଆଡୁ।
ଆଜ୍ଞା।
ଆମର ପଶ୍ଚିମ ଓଡ଼ିଶାରୁ ଖାସ କରି ମଗା ହେଇଛେ ଆମର ନୂଆଖାଇ ଭେଟଘାଟ ଲାଗି।
ମ୍ୟାଡାମ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
କବିତା।
କବିତା, ମାନେ କବିତା ମ୍ୟାଡାମ କହିବେ ଯେ ହାଇଦ୍ରାବାଦରେ କେତେ ବର୍ଷ ହେଲା ରହିଗଲେ?
ଆମେ 19 ବର୍ଷ ହେଲାନ ରହିଲୁନ।
19 ବର୍ଷ ହେଲା।
ଇ 19 ବରଷ, ମୁଇଁ 25 ବର୍ଷ ହେଲାନ।
ତାଙ୍କର
ଆପଣ 25 ବର୍ଷ। ଆଚ୍ଛା, ଆପଣ କାଣା ଜବ୍ କରୁଛନ୍ ଆଜ୍ଞା?
ମୁଇଁ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ AGM ଅଛେ।
AGM ଅଛନ୍। ଧନ୍ୟବାଦ ସାର୍।
ଧନ୍ୟବାଦ।
ବର୍ତ୍ତମାନ ଆମେ ଅଛୁ ଇହାଦେ ଆମର କୋଶଳୀ ହାଟ ରେ। ଦେଖିପାରୁଛନ୍ କୋଶଳୀ ହାଟ, ଖଡି ହେଣ୍ଡୁଆ ମିଲେଟ୍ ସାମାନ, ଦୁଧ ମଡ଼ିଆ ଝୁଲଛି, ଯିଏ ନାଇଁ ଖାଏ ତାର ମର୍ଜି। ବାକି ବଢିଆ ଲାଗ୍ସି, ଆପଣ ବି ଟିକେ ଖାଇବାର ଚେଷ୍ଟା କରିବେ। ଆଜ୍ଞା ଗୋଟେ ଅଛନ୍ ଆମର ସାଙ୍ଗେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କେନୁ ଆସିଛନ୍ କାଣା?
ମୁଇଁ ଜବଲପୁର MP ରୁ ଆଇଛେ।
ଆଜ୍ଞା।
ଆର୍ ଏଇଟା ଫାର୍ଷ୍ଟ ଟାଇମ୍।
ଆମର ପଶ୍ଚିମ ଓଡ଼ିଶାର?
ଆଜ୍ଞା।
ଯେ ଆମର ପଶ୍ଚିମ ଓଡ଼ିଶାର ଯେତେବେଳେ ଦେଖୁଛନ୍ ହାଇଦ୍ରାବାଦରେ କେତେ ବଢିଆ ସେ କରୁଛନ୍, କାଣା କହିବେ?
ବହୁତ ବଢିଆ ଲାଗୁଛେ। ଆଉ ଫାର୍ଷ୍ଟ ଟାଇମ୍ ଆଇଛେ ମୁଇଁ। ଆଉ ବଢିଆ ଲାଗୁଛେ, ବହୁତ ସାମାନ ଅଛେ ଏଇଟା, ଯେନ୍ଟା କି ଘିନି ପାରବୁ। ଆଉ ବଢିଆ ରେଟ୍ ଅଛେ, ବହୁତ ଲୋକ ଅଛନ୍। ଆର୍ ଏନ୍ତା ମୌକା ବାର ବାର ନ ମିଲେ। ଆଉ ରିକ୍ୱେଷ୍ଟ କରବି କି ଯେ ବି ହାଇଦ୍ରାବାଦରେ ଅଛନ୍, ଇନକେ ଆସିକିରି ଏଇଟା ସବୁ ପ୍ଲିଜ ଟିକେ ଦେଖୁନ୍ ଆଉ ଟିକେ ଇତାର ବି ମଜା ନଉନ୍।
ଆପଣ ଆଜ୍ଞା?
ମୋର୍ ନାଁ ପରିତୋଷ ତ୍ରିପାଠୀ।
ପରିତୋଷ, ଧନ୍ୟବାଦ। ରଘୁ ଭାଇ, କେନ୍ତା ହିସାବେ ଭାବିଛନ୍?
ଆଜି ନୂଆଖାଇ ଭେଟଘାଟ ଓସାକା ହାଇଦ୍ରାବାଦ ଆୟୋଜନ କରିଛେ।
ଆଚ୍ଛା।
ହାଇଦ୍ରାବାଦର ଆଦିବାସୀ ଭବନ ଠାରେ। ଆଉ ଆଜି
ଆଜି ଯେନ୍ ଇ ଯେନ୍ ପସରାଟା ମେଲେଇଛୁ ଆମେ ଆଜି, ଏ କେନ୍ତା ହିସାବେ?
ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ହାଟ ଏଇଟା। ଆମ ପଶ୍ଚିମ ଓଡ଼ିଶାର ଭାବକେ ନେଇକରି ଆଜି ସବୁ ଆମେ ଆପଣ ଯାହା ଦେଖୁଛନ୍, ସବୁ ଆମେ ଯେନ୍ତା ଗାଁ ଗହଳିରେ ନୂଆ ଖାଇଲା ବେଲେ ଯାହା ଜିନିଷ ଆମ ପାଖରେ ରଖୁଛୁ, ଆମେ ସେ ସବୁ ଜିନିଷ ମାଉସର ଆଇଟମ ଅଛେ, ତାର ସାଙ୍ଗେ ସାଙ୍ଗେ
କାଣା କାଣା ରଖିଛୁ ଆମେ ଏଠାନେ? ସବୁ ଜିନିଷ ଅଛେ ନାଇଁ କେଁ?
ଓମ୍ ଧ୍ୟାୟେ ସମ୍ବଲପୁର ନାମ୍ନି ନଗରେ ଚିତ୍ରୋତ୍ପଳାୟାଃ
ବହୁତ ବଢିଆ ଲାଗୁଛେ।
मध्ये ମନ୍ଦିରବାସିନୀ ଭଗବତୀ ସା ରକ୍ତପଦ୍ମାସନା ଲୋକେ ସ୍ଥାନୀୟ ସଜ୍ଜନୈରହରହ।
କହିବେ। ସାର୍ ନମସ୍କାର।
ନମସ୍କାର।
ସାର୍, ଏଇ ଜିନିଷଟା କଣ ସାର୍ ଏଇଟା?
ଏଇଟା ବେସିକାଲି ଆମର ମିଲେଟ୍ ବେସ୍ଡ ପ୍ରୋବାୟୋଟିକ ଡ୍ରିଙ୍କ। ତ ଏଇଟା ମିଲେଟ ରୁ ବନିଛି, ମିଲେଟ କୁ ଫର୍ମେଣ୍ଟ କରି।
ତ ମାନେ ଆମର ମାଣ୍ଡିଆ ଆଉ
ଏଇଟା ଆକ୍ଚୁଆଲି କାଙ୍ଗୁ ଚାଉଳରୁ ବନିଛି।
କୋଉ ଚାଉଳ?
କାଙ୍ଗୁ ଚାଉଳ, ଯୋଉଟାକୁ ଫକ୍ସଟେଲ ମିଲେଟ କୁହନ୍ତି।
ଆଜ୍ଞା।
ସେଇଟାରୁ ଏଇଟା ବନିଛି।
ସେଥିରେ ଆମେ କଣ କଣ ପାଇବା ଏଥିରେ, ମାନେ ମିନ୍ସ ହେଲ୍ଦିରେ କଣ କଣ ପାଇବା?
ଏଇଟା ଯେହେତୁ ପ୍ରୋବାୟୋଟିକ, ଆପଣଙ୍କ ପେଟକୁ ଇଏ ଠିକ ରଖେ।
ଦେଖିବା।
ଇଏ ପ୍ରୋବାୟୋଟିକ ହେବା ଯୋଗୁ ପେଟର ଗଟ୍ ବ୍ୟାକ୍ଟେରିଆ ଯୋଉ ଥାଏ ତାକୁ ବଢାଏ, ଆଉ ଡାଇଜେସନ କୁ ବହୁତ ଭଲ କରେ।
ଡାଇଜେସନ ବି ଭଲ।
ବହୁତ ଭଲ କରେ, ପେଟ ସଫା କରେ।
ଯେନ୍ତା କି ଆପଣ କହୁଥିଲେ ଷ୍ଟେଜରେ, ମୁଇଁ ଶୁଣିଲି ଯେ ଆପଣ ଟଙ୍କ ତୋରାଣୀରୁ ଇନ୍ସପାୟାର ହେଇକି ଏଇଟା।
ଆଜ୍ଞା। ତ ଆମର ଜଗନ୍ନାଥ ମନ୍ଦିରର ଯୋଉ ଟଙ୍କ ତୋରାଣୀ ଅଛି, ସେଇଟାର ଫିଲୋସଫିକୁ ନେଇକି ଆମେ ଏଇଟା ବନେଇଛୁ। ଆର ଟେଷ୍ଟ ବି ଆପଣ ଦେଖିବେ, ପୁରା ଟଙ୍କ ତୋରାଣୀକୁ ରିଜେମ୍ବଲ କରିବ।
ଟେଷ୍ଟ ବି ବଢିଆ ଲାଗୁଛି।
ଆଜ୍ଞା।
ତ ଟିକେ ଟେଷ୍ଟ ଦେଖିବା।
ଏଇଟା ସ୍ପେଶାଲି ଆମ ଓଡିଆ ଲୋକମାନେ ଚିହ୍ନି ପାରିବେ, କାହିଁକି ନା ଓଡିଆ ଲୋକଙ୍କୁ ତୋରାଣୀ ବହୁତ ପ୍ରିୟ।
ତୋରାଣୀ, ମୋର ତ ତୋରାଣୀ ଫେଭରାଇଟ।
କରନ୍ତୁ ପ୍ଲିଜ।
ଆଜ୍ଞା। ରିଏଲି ବହୁତ ବଢିଆ ଟେଷ୍ଟ ଅଛି।
ତ ଇଏ ହଉଛି ଗଡଲି। ଆଉ ଗଡଲି ଆପଣ ଡେଲି ପିଅନ୍ତୁ, ନିଜକୁ ତନ୍ଦୁରସ୍ତ ରଖନ୍ତୁ ଆଉ ଓଡିଆ ହେରିଟେଜକୁ ଆଗକୁ ନିଅନ୍ତୁ।
ମାନେ ପ୍ରାଇସ୍ କଣ ରହୁଛି ଏଇଟା?
ଏଇଟା ପ୍ରାଇସ୍ 50 ଟଙ୍କା ରହୁଛି। ହଁ, ଆମର ଆମାଜନରେ ଆଭେଲେବଲ ଅଛି।
ଆମାଜନରେ ବି?
ଆଜ୍ଞା, ହାଇଦ୍ରାବାଦରେ ବି, ଆକ୍ରସ୍ ହାଇଦ୍ରାବାଦ ଆଭେଲେବଲ ଅଛି।
ବହୁତ ବଢିଆ। ଆପଣଙ୍କ ନାଁଟା ସାର୍?
ମୋ ନାଁ ସତ୍ୟବ୍ରତ।
ସତ୍ୟବ୍ରତ ସାର୍ କହିଲେ ଆମାଜନରେ ଆଭେଲେବଲ ଅଛି। ଆପଣମାନେ ଆସୁନ୍, ଆମାଜନରୁ କିଣୁନ୍ ଆଜ୍ଞା।
ଧନ୍ୟବାଦ।
ଆଉ ଆମର ପଶ୍ଚିମ ଓଡ଼ିଶା ଲୋକ ବି ଟଙ୍କ ତୋରାଣୀ ଭାଇ ଗୋଟେ ବଢିଆ ଡ୍ରିଙ୍କସ।
ଆଜ୍ଞା।
ଘରେ ପାଇପାରିବେ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you.
ଏବେ ଯିବା ଆମେ ହାଟ, ଏବେ ଆମେ ହାଟ ଯିବା। ହାଟରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଅଛି। ବ୍ୟୁଟିଫୁଲ ଜିନିଷ। ଇନେ ଆମର ଆରସା ପିଠା ବି ମିଳୁଛି। ଆରସା ପିଠା। ବଡ଼ି ବି ଅଛି ଏଇନେ, ବଡ଼ି ବି। ୱାଓ। ଏଇଟା କାଣା କଖାରୁ ବଡ଼ି ଏଇଟା?
ଆଜ୍ଞା।
ଏଇଟା କାଣା କଖାରୁ ବଡ଼ି ଏଇଟା?
କଖାରୁ ବରି।
ହାଁ?
କଖାରୁ ବରି।
କଖାରୁ ବଡ଼ି। ହଁ। ବଢ଼ିଆ ଅଛି। ଆଚ୍ଛା, ଚଣା ବି ଆସିଛି ଏଇଟା, ଚଣା ବି। ଆଚ୍ଛା, ଚଣା କାଣା ରେଟ୍ ଅଛି ଏଇଟା? 50 ରୁପିଜ୍। ବଢ଼ିଆ ଅଛି। ବହୁତ ବଢ଼ିଆ। Thank you. ଆଚ୍ଛା, ଆପଣଙ୍କ ନାଁଟା?
ସୁଶାନ୍ତ ରଣା।
ସୁଶାନ୍ତ ରଣା। କେନୁ ଆସିଛନ୍?
ରାମପୁର।
ଏବେ ଯିମା କପଡ଼ା ଦୁକାନକେ ଟିକେ। ଦେଖୁନ୍, କପଡ଼ା ଦୁକାନରେ ବି ଆମେ ଆସିଗଲା। କପଡ଼ା ଦୁକାନରେ ମାନେ କପଡ଼ା କିଣାକୁଣି କରୁଛନ୍। ସମ୍ବଲପୁରୀ ପୋଷାକ ମିଲୁଛେ ଇନ। ସାର୍, କେନୁ ଆସିଛନ୍ ସାର୍?
ହାଇଦ୍ରାବାଦ, ହାଇଦ୍ରାବାଦ।
ହାଇଦ୍ରାବାଦ। ଆପଣ ଓସାକାର ମେମ୍ବର?
ମେମ୍ବର ରେ ବୁଲିବାକୁ ଆସିଛି।
ତ ଭାଇ, ବଢ଼ିଆ ଲାଗୁଛେ ନା ଆଜ୍ଞା?
ହଁ, ବଢ଼ିଆ ଲାଗୁଛି। ମୁଁ ସବୁ ବର୍ଷ ଆସୁଛି।
ଆଜ୍ଞା।
ଆଜ୍ଞା।
ମାନେ ଆପଣ ପ୍ରୋଗ୍ରାମ ସବୁ ବଢ଼ିଆ ଲାଗୁଛେ।
ବଢ଼ିଆ ଲାଗୁଛି, ସବୁ ବର୍ଷ ମୁଁ ଆସୁଛି ଏଠିକି।
ଆଜ୍ଞା, ନାଁଟା
ଫ୍ୟାମିଲି। ସୁଶୀଲ ପ୍ରଧାନ, ପୁରୀ।
ସୁଶୀଲ?
ସୁଶୀଲ ପ୍ରଧାନ।
ପ୍ରଧାନ।
ପୁରୀ, ପୁରୀ।
କାଣା କାଣା କିଣିଲେ କି ନି?
ଆଜ୍ଞା?
କାଣା କାଣା କିଣି ପାରିଲେ କି ନି?
ନା, କିଣା ହଉଛି, କିଣା ଦେଖା ହଉଛି।
ପସନ୍ଦ କରୁଛନ୍?
ହଁ, ପସନ୍ଦ।
ବାବା ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆଇଛନ୍।
ହଁ।
ବାବୁ କିଏ? ଆସ, ପାଖେ ଟିକେ ଆସ। କ୍ୟା ନାଁ ବାବୁ ତମର ନାଁ?
ମୋ ନାଁ ଆୟୁଷ।
ଆୟୁଷ?
ଆଜ୍ଞା।
କେନ୍ କ୍ଲାସରେ ପଢୁଛ?
10th।
10th? Very good. ହାଇଦ୍ରାବାଦ?
ଆଜ୍ଞା।
ଓକେ। କାଣା ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି, ଦେଖିଆ।
Okay, thank you. ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର।
ନମସ୍କାର।
ଲଗେଇଛନ୍, କେନ୍ତା ହିସାବରେ ଆଇଲେ ଆଜ୍ଞା? ଆଜି ଆମେ ସମ୍ବଲପୁରୀ କପଡ଼ା ଦୁକାନ।
ଆଜ୍ଞା, ନମସ୍କାର। ଆମେ ରେମୁଣ୍ଡାରୁ ଆସିଛୁ।
ଆଜ୍ଞା।
ମୋ ନାଁ ସୂର୍ଯ୍ୟ କୁମାର ମେହେର।
ଆଜ୍ଞା।
ଓମ୍ ଶରଣାଗତ ବିନାଶ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଆମେ ଢିଲା,
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ଓସାକାର ଯେନ୍ ଗୋଟେ ପ୍ରୟାସ ଏଇଟା ଆମର ପରମ୍ପରା ସଂସ୍କୃତିକେ ବଜାୟ ରଖବାର ଲାଗି, କାଣା କହିବେ?
ଏଇଟା ଗୋଟେ ଭଲ ପଦକ୍ଷେପ। ଏନ୍ତା ତ ସବୁ ଜାଗାରେ ଯାଏସି, ଦିଲ୍ଲୀ ନୁ ଆଏସି, ବମ୍ବେ ନୁ ଆଏସି, ପୁନା ନୁ ଆଏସି।
ଆଜ୍ଞା।
ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଆମେ ଏଟାକେ ବହୁତ
ଆମେ ପ୍ରୋତ୍ସାହିତ କରବାର କଥା।
ପ୍ରୋତ୍ସାହିତ କରବାର କଥା।
ନାଇଁ କେଁ?
ହଁ।
ଆପଣଙ୍କ ନାଁ କାଣା ବୋଇଲେ ଆଜ୍ଞା?
ମୋ ନାଁ ସୂର୍ଯ୍ୟ କୁମାର ମେହେର।
ଆଜ୍ଞା।
ରେମଣ୍ଡା।
ଆପଣ ନିଜେ ହିଁ ସବୁ ବନଉଛନ୍ କି ଆଜ୍ଞା?
ହଁ, ନିଜର କପଡ଼ା, ନିଜର।
ମାନେ ନିଜେ କାରିଗର ରଖିଛନ୍?
କାରିଗର ରଖି ନିଜେ ବନଉଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଆପଣ ଦେଖୁଥିଲେ ଏସବି ବଲାଙ୍ଗୀରିଆ, ଆଉ ଏସବି ବଲାଙ୍ଗୀରିଆ ଭାବି ନେବେ ଯେ, ନାଇଁ ଭାବବେ ଯେ ଇ ଭିଡିଓ ଇନ ସରିଗଲା, ଆହୁରି ଭିଡିଓ ଆଉ ମାନେ ଆମର ପ୍ରୋଗ୍ରାମ ଅଛେ ଖାଲି, ଆପଣ ଦେଖିବେ। ଧନ୍ୟବାଦ।